Friends, welcome back to the channel. ଆଉ ଏବେ ପାଖାପାଖି ଇଭିନିଂ ଟାଇମ୍ ହେଇଗଲାଣି ଆଉ ପୁଅ ବିଲକୁଲ ଶୋଉନଥିଲା ଆମ ଶିବାଂଶ। ତ ତାକୁ ଶୋଇବା ପାଇଁ ମୋତେ ଘଣ୍ଟାଟେ ଲାଗିଗଲା। ତାକୁ ଫିଡ଼ିଂ କରେଇକି, ତାକୁ ଝୁଲେଇକି, ପୁରା ମାନେ ବୁଲେଇ ବୁଲେଇକି ତାପରେ ଯାଇକି ସେ ଶୋଇଲା। ବହୁତ ଟାଇମ୍ ଲଗେଇଦେଲା। ଦିନ ଟାଇମ୍ରେ ବି ବହୁତ ବଦମାସି କରୁଛି, ଇଭିନିଂ ଟାଇମ୍ରେ ଆରାମସେ ଶୋଇଯାଉଛି। ତ ବାସ୍ ଏଇଠି ମାନେ ଶୁଏଇଲି ତାକୁ। ଶୁଏଇଲେ ନା ସେ ଶୋଉନି, ଟିକେ ଟିକେ ଥଣ୍ଡା ଲାଗୁଛି ନା। ଆଉ ବ୍ଲାଙ୍କେଟ୍ ସେ ବିଲକୁଲ ବି ଘୋଡ଼େଇବାକୁ ପସନ୍ଦ କରୁନି ଜମା। ବ୍ଲାଙ୍କେଟ୍ ଘୋଡ଼େଇଥିବେ ନା, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ହେଇନଥିବ ସେ କାଢ଼ିଦେବ। ତ ସେଥିପାଇଁକି ବାସ୍ ତାକୁ ମୁଁ ଏମିତି ସ୍ୱାଡେଲ୍ କରିଦେଉଛି। ମାନେ ଆପଣ ବେବିକୁ ନା 3 ମନ୍ଥସ୍ ଯାଏଁ ସ୍ୱାଡେଲ୍ କରିକି ଶୁଆଇ ପାରିବେ ଆରାମସେ। ବେବି ବହୁତ ଭଲସେ ଶୋଇବ ଆଉ ଥଣ୍ଡା ବି ଲାଗିବନି। ତ ସେଥିପାଇଁ ବାସ୍ ଏଇଟା ଗୋଟେ ପିଓର କଟନ୍ର ମୁସଲିନ୍ କ୍ଲଥ୍ର ସ୍ୱାଡେଲ୍ଟା। ଆ ବିଷୟରେ ମୁଁ ଆପଣଙ୍କୁ ପରେ ସେୟାର କରିବି, ମୁଁ କେଉଁଠୁ ଆଣିଛି, କିଏ ମୋ ପାଇଁ ପଠେଇଛନ୍ତି, କ'ଣ କରିଛନ୍ତି। ବଟ୍ ଏଇଟା ମୁଁ ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ତ ବାସ୍ ତାକୁ ଏଥିରେ ସ୍ୱାଡେଲ୍ କରିଦେଲେ ନା ସେ ଆରାମସେ ଘଣ୍ଟେ 2 ଘଣ୍ଟା ବାଲା ଶୋଇପଡ଼ିବ, ଜମା ବି ଡିଷ୍ଟର୍ବ ହେବନି। ତ ସେଥିପାଇଁ ତାକୁ ଏଠି ସ୍ୱାଡେଲ୍ କରିଦେଉଛି। ତାପରେ ମୁଁ ତାକୁ ଶୁଏଇବି। ସେ ଶୋଇଗଲା ପରେ ମୁଁ ଯିବି ଟିକେ ଚା ବନେଇବି, ଟିକେ ଚା ପିଇବି। ଆପଣ ତ ଜାଣିଥିବେ, ଇଭିନିଂରେ ମୋର ଚା ପିଇବି, ନହେଲେ ମୋ ମୁଣ୍ଡ ବିନ୍ଧିବ। ତ ଟିକେ ଚା ପିଇଦେବି। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଇଠି ଇଭିନିଂ ହେଇଗଲାଣି ଆଉ ମୋର ଟି ଟାଇମ୍ ହେଇଯାଇଛି। ତ ମୁଁ ଚା ବନେଇବା ପାଇଁ ପଳେଇ ଆସିଛି ଆଉ ଏଇଠି ମୁଁ ଚା ବନେଇବି। ଆଜି ଚାରେ ଗୋଟେ ବଢ଼ିଆ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ କିଏ ଏମିତି କେବେ ଟ୍ରାଏ କରିଛନ୍ତି ନା ନାହିଁ କହିବେ। ମୁଁ ସବୁବେଳେ ନା ଚାହା ଡିଫରେଣ୍ଟ ଡିଫରେଣ୍ଟ ମାନେ ଟାଇପ୍ର ଚାହାକୁ ମିଶେଇକି ବନାଏ ଆଉ ମୋତେ ପିଇବା ପାଇଁ ବହୁତ ଭଲ ଲାଗେ ସେମିତି। ତ ମୁଁ ଏଇଠି ଦୁଇଟା ଚା ୟୁଜ୍ କରୁଛି। ମୁଁ ଟାଟା ଟିର ପ୍ରିମିୟମ୍ ଅଛି ନା, ସେଥିରୁ ଅଳ୍ପ ପକେଇଛି ଆଉ ଗୋଟେ ଟାଟା ଟିର ଗୁଣ୍ଡ ଯେଉଁ ପାଉଡ଼ର ବାଲା ଗୋଟେ ଟି ଆସେ ନା, କାମନ ଦେବନ ବୋଧେ ତାର ନାଁଟା, ତ ସେଟା ରଖିଛି। ସେଟାକୁ ଆଉ ଏଟାକୁ ମିଶେଇକି ମୁଁ ପକେଇଛି। ତ ଗୋଟେ ବଢ଼ିଆ ଦୁଇଟାଙ୍କ ମିଶେଇକି ଗୋଟେ ଅଲଗା ଫ୍ଲେଭର୍ ଆସେ ଆଉ ପିଇବା ପାଇଁ ବହୁତ ଭଲ ଲାଗେ। ସେମିତି ମୁଁ ଅଲଗା ଟି ବି ୟୁଜ୍ କରେ। ମସଲା ଟି ଟିକେ ପକାଏ ଆଉ ସେଥିରେ ନର୍ମାଲ୍ ଚା ଟିକେ ପକାଏ, ଏମିତି ବନାଏ, ବହୁତ ଭଲ ଲାଗେ ମୋତେ। ଯଦି କିଏ ଟି ଲଭର୍ ଅଛନ୍ତି, ଏମିତି ମିଶେଇକି କେବେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। କାରଣ ସବୁବେଳେ ଯଦି ଗୋଟେ ବ୍ରାଣ୍ଡର ଟି ୟୁଜ୍ କରୁଥିବେ ନା, ଧର ଟାଟା ଟି ଗୋଲ୍ଡ ଖାଉଛନ୍ତି, ତ ସେଇଟା ୟୁଜ୍ କରିକିନା ପସନ୍ଦ ଲାଗେନି, ଭଲ ଲାଗେନି। ତ ଏମିତି କେବେ ଟ୍ରାଏ କରିବେ ଆଉ ଯଦି କିଏ ଟ୍ରାଏ କରିଛନ୍ତି, କମେଣ୍ଟ କରିକି କହିବେ, ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଚା ପିଇଦେବା, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଥର୍ସଡେ, ମାନେ ଗୁରୁବାର। ଆଉ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଭାବିଥିଲି, ବଟ୍ ହେଇପାରିଲାନି। ଆଜିକାଲି ସକାଳୁ ଆମର ବିଲକୁଲ ହେଇପାରୁନି। ସକାଳ ଟାଇମ୍ଟା ମାନେ ପୁରା ଡେଡିକେଟେଡ଼ ରହୁଛି ପୁଅ ପାଇଁ। ପୁଅ ପୁରା ହଇରାଣ କରିଦେଉଛି ସକାଳେ ସକାଳେ, ବିଲକୁଲ ଶୋଉନି, ଖାଲି କାନ୍ଦୁଛି। ଖାଲି ତାକୁ କିଏ ହେଲେ ଧରିବାର ଅଛି, ତା ପାଖରେ ବସିବାର ଅଛି। ଟିକେ ସମୟ ଛାଡ଼ିଦେବେ, ପୁଣି କାନ୍ଦିବ। ତ ସେ ସକାଳ ତ ହେଇଯାଉଛି ମୋର ପୁରା ତା ପଛରେ। ତାପରେ ଲଞ୍ଚ ପରେ ଟିକେ କାମ ଥିଲା, ତାକୁ ସବୁ କଲି। ତାପରେ ଏବେ ପୁଅ ଶୋଇଲା, ତାକୁ ଶୁଏଇଲି, ତାକୁ ସେ ସ୍ୱାଡେଲ୍ କରିଦେଲି ନା, ସେ ଶୋଇପଡ଼ିଲା, ଆରାମସେ ଶୋଇପଡ଼ିଛି, ଅଧଘଣ୍ଟେ ଭଳିଆ ହେଇଗଲାଣି। ଆଉ ଏବେ ମୁଁ ଚା ପିଇ ଦେଇକି ଆସିଲି। ତାପରେ ଏବେ କିଛିଟା ଅର୍ଡ଼ର କରିଥିଲେ ହଜବେଣ୍ଡ। ଆଜିକାଲି ତ ମୋତେ ଟାଇମ୍ ବି ମିଳୁନି ଯେ ମାନେ ମୁଁ ମୋବାଇଲ ବେଶୀ ଆଉ ୟୁଜ୍ କରିପାରୁନି। ମୋତେ ଟାଇମ୍ ମିଳୁନି କିଛି, ମାନେ ସପିଂ ବଗେରା ମୁଁ କିଛି କରିପାରୁନି ଖାସ୍, ସବୁ ହଜବେଣ୍ଡ କରୁଛନ୍ତି। ତ ଏଇଟା ଅର୍ଡ଼ର ହେଇଛି ଭେଜିଟେବଲ୍ ଆଉ ବୋଧେ ଆଉ କ'ଣ ଅଛି ମୁଁ ଜାଣିନି, ହଜବେଣ୍ଡ କ'ଣ ଅର୍ଡ଼ର କରିଛନ୍ତି। ବଟ୍ ଏଇଟା ନା ସ୍ୱିଗି ଇନଷ୍ଟା ଯେଉଁ ଅଛି ନା, ସେଇଥିରୁ କରିଛନ୍ତି। ସେଇଟା ନା ଭଲ ହେଉଛି, ବହୁତ ଡିସକାଉଣ୍ଟ ଦେଉଛି। ଯେତେବେଳେ ସଡ଼ନଲି ଡିସକାଉଣ୍ଟ ଦେଇଥାଉଛି ନା, କିଛି ବି ଆଇଟମ୍, ସବଜି ଆଉ ନହେଲେ ଫ୍ରୁଟ୍ସ ଆମେ ନେଇ ଆସୁଛୁ, ଘଣ୍ଟାଟାରେ ଆଣିକି ଦେଇଦେଉଛି ପୁରା। ନହେଲେ କିଛି ଆଇଟମ୍ ଆପଣଙ୍କୁ ଯଦି ଫଟାଫଟ ଦରକାର ଅଛି, ମାନେ ମିଲ୍କ କି କର୍ଡ଼, ସେମିତି ବି ନେଇ ଆସୁଛନ୍ତି। ବହୁତ ଭଲ ଅଛି। ଆଉ ବ୍ୟାଗ୍ ଗୁଡ଼ା ଗୋଟେ ଗୋଟେ ମିଳୁଛି ଆଉ ବ୍ୟାଗ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ମୁସଲିନ୍ କପଡ଼ାର ଅଛି ପୁରା। କ'ଣ ଆଣିଛନ୍ତି ମୁଁ ବି ଜାଣିନି, ମୋତେ ବି ସରପ୍ରାଇଜ୍, ଆପଣଙ୍କୁ ବି ସରପ୍ରାଇଜ୍। ଚାଲ ଦେଖିବା କ'ଣ ଆଣିଛନ୍ତି। ଜହ୍ନି। ଆକ୍ଚୁଆଲି ମୁଁ କେତେ ଦିନ ହେଲାଣି, 3-4 ଦିନ ଜହ୍ନି ଖାଇବି ଜହ୍ନି ଖାଇବି କହୁଥିଲି, ଜହ୍ନି ମିଳୁନଥିଲା ଏଇ ପାଖରେ। ସେ ଜହ୍ନି ନେଇକି ଆସିଛନ୍ତି। ଭଲ ଅଛି, ପୁରା ଫ୍ରେଶ୍ ଅଛି। କ'ଣ କୁପନ୍ ବି ଦେଇଦେଇଛି ସ୍ୱିଗିର। ଆସିଲ, କ'ଣ କୁପନ୍ ବି ଦେଇଦେଇଛି, ଦି ବାଉଲ୍ କମ୍ପାନୀ, ₹150 off, 250ରେ ଅର୍ଡ଼ର କଲେ ହେଲା। କେତେ ସାରା କୁପନ୍ ଦେଇଛି, ଅର୍ଡ଼ର କରିକି ଖାଅ। ମସରୁମ୍ ଆସିଛି, ମସରୁମ୍। ମସରୁମ୍ ବି ଖାଇନି ବହୁତ ଦିନ ହେଇଗଲାଣି। ଶାଗ ଆସିଛି, ମେଥି ଶାଗ। ଏଇଥିରେ କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ନା, ଏଇଟା ନହେଲେ ବିଗ୍ ବାସ୍କେଟ୍ ଏମିତି ଅର୍ଡ଼ର କରିବେ, ଶାଗ ପୁରା ସେମାନେ ବାଛିକି କ୍ଲିନ୍ କରିକି ଦେଇ ଦେଉଛନ୍ତି। ତ ସେ କ୍ଲିନ୍ କରିବା ବେଶୀ ଟେନସନ୍ ରହୁନି। ଆଉ ଲୋକାଲରୁ ଆଣିଲେ ନା ମାନେ ପୁରା ମାଟି ବାଲି ସବୁ ଥିବ। ରସୁଣ, ଗୋବିଟା ବି ବଢ଼ିଆ ହେଇଛି, ପୁରା ଛୋଟ ଗୋବିଟେ, ଫ୍ରେଶ୍ ଅଛି, ପୁରା ଦେଶୀ ଗୋବି ଭଳିଆ ଲାଗୁଛି। ତ ହଜବେଣ୍ଡକୁ ଫୁଲକୋବି ବହୁତ ପସନ୍ଦ।
ଏଟା କ'ଣ ଆଣିଛ? ସର୍ଟ ପତଞ୍ଜଳିର। ହଉ, ତ ଚାଲନ୍ତୁ, ଖ୍ରୀଷ୍ଟମାସ ପାଇଁ କିଛିଟା ଡେକୋରେସନ୍ କରିବୁ ବୋଲି ଭାବିଛୁ। କେତେ ଦିନ ହେଇଗଲାଣି, ବଟ୍ ଆଜି ଆସି ଗୁରୁବାର ହେଇଗଲା, ବଟ୍ ଆମେ କରିପାରିଲୁନୁ। ହଜବେଣ୍ଡ ତାଙ୍କ କାମରେ ସବୁବେଳେ ବ୍ୟସ୍ତ। ଯେତେବେଳେ ଟିକେ ଫ୍ରି ହେଲେ ମୁଁ ତାଙ୍କୁ ବେବିକୁ ଦେଇ ଦେଇକି ରୋଷେଇ କରିବାକୁ ପଳେଇ ଆସୁଛି। ଏମିତି ହେଇକି ଆମକୁ ଟାଇମ୍ ମିଳୁନି। ଆଉ କାଲି ତ ରାତି ସାରା ମୁଁ ବିଲକୁଲ ବି ଶୋଇନି। ରାତି ସାରା ପୁଅ କାଲି ମୋତେ ଶୁଏଇ ଦେଇନି। ରାତି ସାରା ପୁରା ଅନେଇଛି। ଆଉ ଏବେ ବି ଶୋଇବାକୁ ଟାଇମ୍ ନାହିଁ। ଆଖି ମୋର ପୁରା ଦେଖନ୍ତୁ, ପୁରା ଡାର୍କ ସର୍କଲ୍ ହେଇଗଲାଣି। ଆର କ'ଣ ଗୋଟେ କରିବାକୁ ପଡ଼ିବ ନିଜ ପାଇଁ। ଆଉ 5 ମାନେ ମିନିଟ୍ ବି ମୋତେ ମିଳୁନି। ଏମିତି ହବ, କିଛି ଦିନ ପରେ ସବୁ ଠିକ୍ ହେଇଯିବ, ସେଟଲ୍ ହେଇଯିବ, ଦେଖାଯାଉ। ତ ଖ୍ରୀଷ୍ଟମାସ ପାଇଁ କରିବା କ'ଣ ଗୋଟେ ଭଲ ଡିଜାଇନ୍। ଆର ବର୍ଷ ତ ମୁଁ ବହୁତ ଭଲ କରିଥିଲି, ଆପଣମାନେ ଦେଖିଥିବେ ଯେଉଁମାନେ ଅଲରେଡ଼ି ମୋର ପୁରୁଣା ଭ୍ୟୁଅର୍ ଅଛନ୍ତି। ଆଉ ଯଦି କିଏ ଦେଖିନାହାନ୍ତି, ନୂଆ ଭ୍ୟୁଅର୍ ଅଛନ୍ତି, ନୂଆ ଫ୍ୟାମିଲି ଯୋଡ଼ି ହେଇଛନ୍ତି, ତ ମୁଁ ଲିଙ୍କ୍ ଦେଇଦେବି ଏଇଠି I ବଟନ୍ରେ, ଆପଣ ଯାଇ ଦେଖିପାରିବେ। ମୁଁ ବହୁତ ବଢ଼ିଆ ଡେକୋରେଟ୍ କରିଥିଲି ଖ୍ରୀଷ୍ଟମାସ ଟ୍ରି, ଆଉ ଗୋଟେ କରିଥିଲି DIY ଟାଇପ୍ର କରିଥିଲି, ଯେଉଁଥିରେ କି ପୁରା ମାନେ ଜିସସ୍ଙ୍କର ଫ୍ୟାମିଲିକୁ ରଖିକି ପୁରା ଭଲସେ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ସେଇଟା ଯାଇକି ଦେଖିପାରିବେ, ନହେଲେ ଚ୍ୟାନେଲରେ ବି ଦେଖିପାରିବେ। ବହୁତ ବଢ଼ିଆ ସଜେଇଥିଲି। ଏଥରକ ସେଗୁଡ଼ା କିଛି ବି ହେଇପାରିଲାନି, ଆଉ ଟାଇମ୍ ବି ନାହିଁ, ହେଇପାରିବନି। ଦେଖିବା କ'ଣ ଛୋଟ ମୋଟ ହେଉଛି, କାରଣ ବେବିର ଏଇଟା ହେଉଛି ଫର୍ଷ୍ଟ ଖ୍ରୀଷ୍ଟମାସ, ତ ତା ପାଇଁ କିଛିଟା ସ୍ପେଶାଲ୍ କରିବା। ଆଉ ତା ସହିତ ବେବିର ସେକେଣ୍ଡ ମନ୍ଥର ବର୍ଥଡେ ଅଛି 25thରେ, ଯେଉଁଦିନ କି ଖ୍ରୀଷ୍ଟମାସ। ତ ସେଥିପାଇଁ କିଛି ତ ଛୋଟ ମୋଟ ସ୍ପେଶାଲ୍ ବନୁଛି, ତ ସେଥିପାଇଁ କି ଟ୍ରାଏ କରିବି କିଛି ଗୋଟେ କରିବା ପାଇଁ। ତ ଚାଲନ୍ତୁ, ଆକୁ ମୁଁ ସବୁ ରଖି ରୁଖା ଦେଇକି ଫ୍ରିଜ୍ରେ ଆସିକି ଆପଣମାନଙ୍କ ସହିତ କଥା ହେବି। କ'ଣ ଲାଗୁଛି?
ହଁ, ଭଲ ଅଛି।
ଆଜି କ୍ୟାପ୍ସିକମ୍ କରିବା ପଡ଼ିନି, ଆଉ ସାଧା ସାଧା ଆଉ ନାଇଁ। ଆମର ଗୋଟେ ମୁଢ଼ିରେ ଏମିତି ବନା ହେଉଛି, ସେଥିରେ କ୍ୟାପ୍ସିକମ୍, ଗାଜର, ସୁଇଟ୍ କର୍ନ ସବୁ ପଡ଼ୁଛି ହେଲା। ସେଟା ଆଜି ପଡ଼ିନି, ଆଜି ଟାଇମ୍ ନଥିଲା, ମୁଁ ଏମିତି ବନେଇକି ଆଣିଛି। ନହେଲେ ସିଏ ବନାନ୍ତି ସବୁବେଳେ ସବୁ ପକେଇକି, ହେଲ୍ଦି ପାଇଁ ହେଲା। ବଢ଼ିଆ ବି ଲାଗେ ନା, ମୋତେ ବଢ଼ିଆ ଲାଗେ, ମୁଁ ଅଧିକ ଖାଇଦିଏ ମୁଢ଼ି। ଆଜି କିନ୍ତୁ ସେମିତି ବନେଇନି, କେବେ ସେମିତି ବନେଇଲେ ଦେଖିବି, ଆପଣମାନେ ଟ୍ରାଏ କରିବେ, ବହୁତ ମଜା ଲାଗିବ ଖାଇବା ପାଇଁ ଆଉ ହେଲ୍ଦି ବି, ଛୋଟ ଛୁଆ ବି ଖାଇପାରିବେ ନା। ପୁରା ପରିବା ପକାଇ ଦେଉଛ। ଆଜି ଖାଲି ପିଆଜ ଆଉ ଇଏ ମିକ୍ସଚର୍ ଆଉ ସୁଇଟ୍ କର୍ନ ପକେଇଛି, ସୁଇଟ୍ କର୍ନ ଥିଲା ସେଇଟା ପକେଇଛି। ତ ଜଲ୍ଦି ଜଲ୍ଦି ଖାଇଦିଏ ମୁଁ।
ଫ୍ରେଣ୍ଡସ୍, ଏଇଠି ମୁଁ ଆସିଯାଇଛି କିଚେନ୍କୁ ଡିନର୍ର ପ୍ରିପାରେସନ୍ କରିବା ପାଇଁକି। ଆଉ ଡିନର୍ରେ ଆଜି ବହୁତ ମଜାଦାର ଗୋଟେ ରେସିପି ବନୁଛି, ଯେଉଁଟାକି ବହୁତ ହିଁ ଇଜି, ଆପଣ ବହୁତ ଜଲ୍ଦି ବନେଇ ପାରିବେ, ଫଟାଫଟ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ନା ଶୀତ ଦିନରେ ଏଇଟା ନ ଖାଇଲେ ନା ଶାନ୍ତି ଲାଗେନି ମୋତେ ବିଲକୁଲ। ଆଉ ସେ ରେସିପିଟା ହେଉଛି ଆଳୁ ଆଉ ଗ୍ରୀନ୍ ମଟର, ଯେଉଁ ଫ୍ରେଶ୍ ଗ୍ରୀନ୍ ମଟର ନା, ସେଇଟାର ଗୋଟେ ତରକାରୀ କରିବି ମୁଁ। ଏଟାକୁ ମୁଁ ପ୍ରେସରରେ କରିବି, ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ତ ଆଳୁ ବାସ୍ ମୁଁ ଏମିତି କ୍ୟୁବ୍ କ୍ୟୁବ୍ କରି କାଟି ଦେଇଛି, ଆଉ ପିଆଜ ଆଉ ଟମାଟୋ ଟିକେ ଅଧିକ ପକାଇଲେ ନା ଖଟା ଖଟା ଲାଗେ, ଭଲ ଲାଗେ ଏଇ ତରକାରୀଟା। ମୁଁ 2ଟା ଟମାଟୋ ନେଇଛି ଆଉ ପିଆଜ ଆଉ ମସଲା ମୁଁ କିଛି ବି ୟୁଜ୍ କରିବିନି, ଅଦା ରସୁଣ ପେଷ୍ଟ କିଛି ବି ୟୁଜ୍ କରିବିନି। ଆପଣ ଚାହିଁବେ ଯଦି ଆପଣ ଗ୍ରେଟ୍ କରିକି ଅଦା ଟିକେ ପକାଇ ପାରିବେ, ରସୁଣ ପକାଇ ପାରିବେ, ବଟ୍ ମୁଁ ସେଗୁଡ଼ା କିଛି ବି ପକାଇନି। ବାସ୍ ତେଲ ପକାଇକି ସେଥିରେ ଟିକେ ଜିରା ପକାଇ ଦେଇକି, ଜିରା ଫୁଟିଲା ପରେ ମୁଁ ଗୁଣ୍ଡ ମସଲା ପକାଇଛି। ପିଆଜ ପକାଇବେ, ପିଆଜ ଭଲସେ ଟିକେ ଫ୍ରାଏ ହେବ, ବେଶୀ ଫ୍ରାଏ କରିବେନି। ତାପରେ ଟିକେ ଗୁଣ୍ଡ ମସଲା, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଆଉ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର ଥିଲେ ତାକୁ ଟିକେ, ଗରମ ମସଲା ଏମିତି ପକାଇଦେବେ। ଲଙ୍କା ବି ମୁଁ ବେଶୀ ଖାଉନି ନା, ତ ମୁଁ ଏଇଟା କାଶ୍ମୀରୀ ଚିଲି ୟୁଜ୍ କରୁଛି, ଜଷ୍ଟ କଲର୍ ଆସିବ ଟିକେ, ଖାଲି ଇଏ ଆସିବ, ଫ୍ଲେଭର୍ ଆସିବ। ତ ସେଇଟା ପକାଇକି ଟିକେ ଇଏ କରିଦେଲା ପରେ ଟମାଟୋ ପକାଇଦେବି, କାରଣ ନହେଲେ ଗୁଣ୍ଡ ମସଲା ନା ସିଏ ପୁରା ପୋଡ଼ିଯିବ। ତ ଟମାଟୋ ପକାଇକି ସିଏ ଟିକେ କଷି ହେଇଗଲା ପରେ ମୁଁ ଆଳୁ ଆଉ ଗ୍ରୀନ୍ ମଟରକୁ ଅଲରେଡ଼ି ଧୋଇକି ରଖିଛି ନା, ତାକୁ ପକାଇକି ଟିକେ ସମୟ କଷିବି। କଷିଲା ପରେ ଟିକେ ପାଣି ଦେବି, କାରଣ ଆମେ ରୁଟି ଖାଇବୁ ନା, ତ ଟିକେ ଗ୍ରେଭି ବାଲା ଦରକାର ଅଛି, ନହେଲେ ଆପଣ ଶୁଖା ଶୁଖା ବି ବନେଇ ପାରିବେ। ଆଉ ପାଣି ନ ଦେଇକି ବି ଆକୁ 10 ମିନିଟ୍ ଭଳିଆ ପ୍ରେସରରେ ରଖିଦେବେ ନା, କାରଣ ଆଳୁ ଆଉ ଗ୍ରୀନ୍ ମଟର ନା ଅଲରେଡ଼ି ମୁଁ ଧୋଇଛି, ସେଥିରୁ ପାଣି ଆସିଯାଏ, ତ ହେଇଯାଏ। ତ ମୋତେ ଟିକେ ଗ୍ରେଭି ଦରକାର ଅଛି, ତ ସେଥିପାଇଁକି ମୁଁ ଟିକେ ଗ୍ଲାସ୍ରେ ପାଣି ଦେବି, ଯେତିକି ଗ୍ରେଭି ଦରକାର ଅଛି ମୋତେ। ତାପରେ ବାସ୍ ତାକୁ ବସେଇଦେବି। ସିଏ ମୋର ଗୋଟେ ସିଟିରେ ନା ଆଳୁ ଆଉ ଇଏ ମୋର ଆରାମସେ ହେଇଯାଇଥିଲା, ଆଉ ବହୁତ ହିଁ ଖାଇବା ପାଇଁ ଟେଷ୍ଟି ଲାଗିଲା। ଆଉ ତା ସହିତ ମୁଁ ରୁଟି ବନଉଛି। ରୁଟିରେ ମୁଁ ଆଜୱାଇନ୍ ରୁଟି ବନଉଛି। ଆଜୱାଇନ୍ ରୁଟି ମାନେ ସେମିତି କିଛି ନାହିଁ, ନର୍ମାଲ୍ ଅଟାରେ ବାସ୍ ଆଜୱାଇନ୍ ଟିକେ ପକେଇକି ଚକୁଡ଼ି ଦେଇଛି, ସେଇଟା ଆଜୱାଇନ୍ ରୁଟି। ସେଇଟା ନା ଖାଇଲେ ବହୁତ ଭଲ, ଆପଣଙ୍କର ହଜମର ବି ଭଲ କାମ କରିବ, ତା ସହିତ ଗ୍ୟାସ୍ର ପ୍ରୋବ୍ଲେମ୍ ବି ଇଏ କରିବ। ତ ସେଥିପାଇଁକି ମୁଁ ଆଜୱାଇନ୍ ଆଉ ଜିରା ବଗେରା ଆଜିକାଲି ଟିକେ ଅଧିକ ଖାଉଛି। ତ ସେଇ ଆଜୱାଇନ୍ ରୁଟି ଆଉ ଇଏ ହେଉଛି ତରକାରୀ, ମସ୍ତ ତରକାରୀ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ଏଇଟା ଟ୍ରାଏ କରିବେ ପ୍ରେସରରେ, ବହୁତ ବଢ଼ିଆ ଲାଗିବ, ବହୁତ ଇଜିଲି ବନିଯିବ ଫଟାଫଟ, ୱିଦାଉଟ୍ ବେଶୀ ମସଲା ୟୁଜ୍ ନ କରିକି।
ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍, ମାନେ ଫ୍ରାଇଡ଼େ, ମାନେ ଆଜି ହିଁ ମୁଁ ବ୍ଲଗ୍ ଅପଲୋଡ଼ କରୁଛି। ଆଜି ମୁଁ ବହୁତ ପଙ୍କ୍ଚୁଆଲ୍ ଅଛି। ତ କାଲି ଆଉ ବ୍ଲଗ୍ ଏଣ୍ଡ କରି ହେଇନଥିଲା, ବ୍ୟସ୍ତ ରହିଗଲି। ଆଉ ଆଜି ସକାଳୁ ତ ଏତେ ବ୍ୟସ୍ତ କୁହନ୍ତୁନି, ମୁଁ ବ୍ରେକଫାଷ୍ଟ ହିଁ କରିନଥିଲି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 12ଟା ଭଳିଆ। ଏବେ ମୁଁ ଚା ବନେଇକି ଆଣିଲି। ମର୍ଣ୍ଣିଂରେ ଚା ପିଏ ମୁଁ ସବୁବେଳେ, ଆଜି କିନ୍ତୁ ହେଇପାରିଲାନି। ତ ଏବେ ଚା ବନେଇକି ଆଣିଲି। ତା ସହିତ ଆଣିଛି ମୁଁ ସୁଇଟ୍ ବନ୍। ସୁଇଟ୍ ବନ୍ ଖାଇବା ପାଇଁ ଚାରେ ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଟା ବାସ୍ ଅର୍ଡ଼ର କରିଥିଲୁ କାଲି ସେ ସ୍ୱିଗିରୁ। ତ ସେଇଟାକୁ ବାସ୍ ଏବେ ଖାଉଛି ଟିକେ। ଆଉ ପୁଅ ନା ସେଇଠି ଖେଳୁଛି ଏକା ଏକା। ସିଏ ନା ମାନେ 5-10 ମିନିଟ୍ ଭଳିଆ ଖେଳିବ ନା ନାହିଁ, ତାପରେ ଆଉ ଥରେ ଚିଡ଼ିଯିବ। ତ ସେଥିପାଇଁ ମୁଁ ବାସ୍ ଜଲ୍ଦି ଜଲ୍ଦି ତରତର ହେଇକି ଚା ପିଇ ଦେଉଛି, କାରଣ କିଛି ଖାଇବାର ବି ଖାଇ ହେଇଯିବ ସାଇଡ଼୍ରେ ତାକୁ ଧରିକି, ବଟ୍ ଚା ପିଇବାଟା ବହୁତ ହିଁ ଡେଞ୍ଜରିୟସ୍ ନା ତାକୁ ଧରିକି। ତ ସେଥିପାଇଁ ମୁଁ ଚାଟା ଜଲ୍ଦି ଜଲ୍ଦି କେମିତି ସାରିବି। ତାପରେ ସତକୁ ସତ ମୁଁ ସାରିନଥିଲି, ସିଏ ଆଉ ଥରେ କ୍ରାଙ୍କି ହେଇଗଲା ଆଉ କାନ୍ଦିବା ଷ୍ଟାର୍ଟ କରିଦେଲା। ତ ସେମିତି ବାସ୍ ତରବର ହେଇକି ଖାଇକି ତାକୁ ଧରିକି ପୁଣି ତାକୁ ଶୁଏଇଲି।
ତ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ମାନେ ଯେମିତି ମୁଁ କ'ଣ କରିବି, କାଲି ମୁଁ ଭାବିଥିଲି ବ୍ଲଗ୍ଟା ଏଣ୍ଡ କରିଦେବି ରାତିରେ, କିଛିଟା ଜିନିଷ ସେୟାର କରିବାର ଥିଲା, ତ ଭାବିଲି ସେୟାର କରିକି ଏଣ୍ଡ କରିଦେବି। ତ ହେଇପାରିଲାନି କାଲି, କାରଣ ଆଜିକାଲି ନା ମାନେ ମୋର ପୁରା ଟାଇମ୍ ପୁଅ ପଛରେ ପଳାଉଛି, ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ତ ପଳାଉଛି। ଆଉ ତାପରେ କାଲି କ'ଣ ହେଲା କହିଲେ, ମୁଁ ଖ୍ରୀଷ୍ଟମାସର ଟ୍ରିଟା ଟିକେ ଡେକୋରେଟ୍ କରିବି ବୋଲି କହିଥିଲି ନା, ତ ଟ୍ରି ସବୁ କାଢ଼ିକି ଆଣିଲି। ଏଗୁଡ଼ା ସବୁ ଆର ବର୍ଷର ଯେଉଁ ଥିଲା ନା, ତାକୁ ସବୁ ମୁଁ ରଖିଦେଇଥିଲି। ତ ଏଇଟା ସେ ଟ୍ରିଟା ଛୋଟଟା ହିଁ, ଆଉ ଏଥିରେ ସବୁ ଅଛି, ମାନେ ଯେଉଁ ଛୋଟ ଛୋଟ ଗିଫ୍ଟ ସବୁ ଡେକୋରେଟ୍ କରିବା ପାଇଁ ଅଛି। ତ ଭାବିଥିଲି ଏଥର କିଛି ନୂଆ ସପିଂ କରିକି ଆଉ କିଛି ନୂଆ ଲଗେଇକି ଭଲସେ କରିବି, ବଟ୍ ଏବେ ତ ପୁଅ ସହିତ ଆଉ କିଛି ଟାଇମ୍ ମିଳୁନି। ଆଉ ସକାଳୁ ବି ଆଜି କାଲି ରାତିରେ ଗଲା ନା ସେଇଟା, ତାପରେ ମୁଁ କହିଲି ନା ତା ପୂର୍ବ ଦିନ ରାତିରେ ମୁଁ ବିଲକୁଲ ବି ଶୋଇନଥିଲି, ପୁଅ ମୋତେ ବିଲକୁଲ ଶୋଇ ଦେଇନଥିଲା। ତ କାଲି ମୋତେ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଡିନର୍ କଲି, ତାପରେ ପୁରା ଶୋଇପଡ଼ିଲି। ଆଉ ଭାବିଲି ହଁ କାଲି ଏଣ୍ଡ କରିବି, ଏମିତି ହେଇଗଲା। ତାପରେ ଆଜି ସକାଳୁ ଭାବିଲି କି ଏଣ୍ଡ କରିବି ବୋଲି, ତ ସକାଳୁ ମାନେ ଲାଗିଛି, ଏବେ ଆସି ବାଜିଲାଣି 1। ମୁଁ ଲଞ୍ଚ କରିନି, ମୁଁ ଏବେ ଜଷ୍ଟ ଏଇ ଅଧଘଣ୍ଟା ଘଣ୍ଟାଟା ହେବ ମୁଁ ପିଇଲି, ଚା ପିଇଲି। ସକାଳୁ କିଛି ଖାଇନଥିଲି ଆଉ ବ୍ରେଡ଼୍ ଖାଇଲି। ତ ଆଉ କ'ଣ ଲଞ୍ଚ କରିବି, ଲଞ୍ଚ କରିବାକୁ ଲେଟ୍ ହେବ। ସକାଳୁ ନା ସେ ବହୁତ କ୍ରାଙ୍କି ହେଇଯାଇଛି, ତାକୁ ଖାଲି ଚିଚିଡ଼ି ଚିଚିଡ଼ି ହେଉଛି। ତାପରେ ମୁଁ ତାକୁ ମସାଜ ଫସାଜ କଲି। ସେତେବେଳେ ତାକୁ ମସାଜ କଲେ ନା, ତା ଗୋଡ଼ ପିଠି ମସାଜ କରିବି, ସେ ଆରାମସେ ଦେଖେଇଦେବ। ଆଉ ତା ହାତ ଏଗୁଡ଼ା ସବୁ କଲେ ନା ବହୁତ ଚିଡ଼ିବ। ତ ସେ ସେମିତି ଚିଡ଼େ ସବୁବେଳେ। ତ ସିଏ ସେମିତି ଗଲା, ଏମିତି ହେଇକି ପୁରା ଟାଇମ୍ ଗଲା, ପୁରା ଇଏ ହେଲା। ଆଉ ହଜବେଣ୍ଡ ଟିକେ ଟିକେ ହେଲ୍ପ କରିଦିଅନ୍ତି ନା, ଆଜି ହଜବେଣ୍ଡଙ୍କର ଅଫିସର କାମ ଟିକେ ବହୁତ ଅଧିକା ରହିଯାଇଛି, ତ ସିଏ ପୁରା ସକାଳୁ ବ୍ୟସ୍ତ ହେଇଯାଇଛନ୍ତି ସେଥିରେ। ତ ସିଏ ମୋତେ କିଛି ବି ଆଜି ହେଲ୍ପ କରିପାରିଲେନି, ଆମର ଖ୍ରୀଷ୍ଟମାସ ଟ୍ରି ଏଯାଏଁ ଡେକୋରେଟ୍ ହେଇପାରିଲାନି। ଆଉ କାଲି ହେଉଛି 25th, ତ ଦେଖିବା କ'ଣ ହେଉଛି ଆଜି କ'ଣ ନାହିଁ। ତ ଫ୍ରେଣ୍ଡ, ସବୁ ଛାଡ଼ନ୍ତୁ, ଖ୍ରୀଷ୍ଟମାସ ଟ୍ରି ହେବ କି ନ ହେବ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି ଏଣ୍ଡ ମୋମେଣ୍ଟରେ। ନହେଲେ ଆଜି ଇଭିନିଂରେ କ'ଣ କରିବୁ, ଯାହା ବି କରିବି ହେବ ମାନେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୁଁ କହୁଥିଲି କିଛି ଗୋଟେ ଜିନିଷ ସେୟାର କରିବି ବୋଲି, ସେଇଟା ହେଉଛି ଆକ୍ଚୁଆଲି ମୁଁ ଯେଉଁ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇଲି ନା ଷ୍ଟାର୍ଟିଂରେ କି ମୁଁ ବେବିକୁ ସ୍ୱାଡେଲ୍ କରୁଥିଲି, ତ ସେଇ ସ୍ୱାଡେଲ୍ର ଯେଉଁ ଅଛି ନା, ମାନେ ସ୍ୱାଡେଲ୍ ଯେଉଁ ଇଏ ଗୁଡ଼ାକ, ଆଉ ଗୋଟେ ବ୍ଲାଙ୍କେଟ୍ ବି, ଏମିତି କିଛିଟା ଜିନିଷ ମୋତେ ଗୋଟେ ବ୍ରାଣ୍ଡ, ସେଇ ବ୍ରାଣ୍ଡର ନେମ୍, ସେଇ ବ୍ରାଣ୍ଡର ନାଁ ହେଉଛି ହାଉସ୍ ଆଣ୍ଡ କିଣ୍ଡର। ତ ସେମାନେ ଆକ୍ଚୁଆଲି ମୋତେ ପଠେଇଥିଲେ କିଛିଟା ଜିନିଷ, ବେବିର ବେବି ପ୍ରଡ଼କ୍ଟ କିଛିଟା ମୋତେ ପଠେଇଥିଲେ। ଏଇଟା ଗୋଟେ ପ୍ରମୋସନ୍ ଭିଡ଼ିଓ କହିପାରିବେନି ଆପଣ, ମାନେ ପ୍ରମୋସନ୍ ହିସାବରେ ମୋତେ ସେ ଦେଇନଥିଲେ, ସେ ମୋତେ ଏମିତି ବେବି ହେଇଛି ବୋଲି ଗୋଟେ ଗିଫ୍ଟ ହିସାବରେ ପଠେଇଥିଲେ। ଆଉ ସେ କହିଥିଲେ କି ମୁଁ ୟୁଜ୍ କରିବି, ଯଦି ମୋତେ ଭଲ ଲାଗିବ ତାହେଲେ ମୁଁ ରିଭ୍ୟୁ ଦେବି, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ମୁଁ ୟୁଜ୍ କଲି, କିଛି ଦିନ ହେଲାଣି ଲାଷ୍ଟ ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗିଲା ତାଙ୍କ ପ୍ରଡ଼କ୍ଟ। ମାନେ ପୁରା ବହୁତ ପିଓର କଟନ୍ ରହୁଛି, ମୁସଲିନ୍ କପଡ଼ା ପୁରା ରହୁଛି। ତ ୟୁଜ୍ କଲା ପରେ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଯଦି କେଉଁମାନେ ଚାହୁଁଛନ୍ତି ବେବି ପାଇଁ କିଣିବା ପାଇଁ ବା ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଏମିତି କିଛି ଅରିଜିନାଲ୍ କଟନ୍ ବାଲା ପୁରା ସ୍ମୁଥ୍ ମ୍ୟାଟେରିଆଲ୍ ମୁସଲିନ୍ର ଦରକାର, ସେମାନେ କିଣିପାରିବେ। ଏବେ ତାଙ୍କର ବି 50%ର ସେଲ୍ ଚାଲିଛି। ତାଙ୍କ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଯଦି ଆପଣଙ୍କୁ ଦରକାର ତ ଆପଣ ଯାଇ ଗୋଟେ ଥର ଚେକ୍ କରିପାରିବେ। ଆଇଟମ୍ ମୁଁ ଆପଣଙ୍କୁ ଡିଟେଲ୍ ଟିକେ ଦେଖେଇ ଦେଉଛି କେମିତି କ'ଣ ଅଛି, ନହେଲେ ବହୁତ ବଢ଼ିଆ ଅଛି। ମୁଁ ତ ଫ୍ରେଣ୍ଡ, ସେ ଯେଉଁ ଆଇଟମ୍ ମୋତେ ସେଣ୍ଡ କରିଥିଲେ ନା, ସେଇଟା ଦେଖନ୍ତୁ, ଏମିତି ସ୍ୱାଡେଲ୍ ଗୁଡ଼ାକ ଏମିତି ବକ୍ସରେ ଥିଲା, 5ଟା ସ୍ୱାଡେଲ୍ ଥିଲା ଗୋଟେ ବକ୍ସରେ। ଏଇଟାରେ ଦେଖନ୍ତୁ, ମୁଁ ଅଲରେଡ଼ି 3ଟା ସ୍ୱାଡେଲ୍ ୟୁଜ୍ କରିସାରିଛି ପୁରା, ଆଉ ବହୁତ ବଢ଼ିଆ କ୍ୱାଲିଟି ଅଛି। ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଆଗରୁ ନା ଯେଉଁ ଦେଖିଥିବେ ମୋର ଯେଉଁ ଡେଲିଭରି ଯେଉଁ ମୁଁ ଦେଖେଇଥିଲି ଡେଲିଭରି ବ୍ୟାଗ୍ ପାଇଁକି ଯାହା ପ୍ୟାକ୍ କରିଥିଲି, ତ ସେଥିରେ ମୁଁ ଯେଉଁ ମୁସଲିନ୍ର ଆଣିଥିଲି ନା ସ୍ୱାଡେଲ୍ ଗୁଡ଼ାକ, ସେଗୁଡ଼ା ବି ଭଲ ଅଛି, ବଟ୍ ତା ଅପେକ୍ଷା ମୋତେ ଏଇଟା ଆହୁରି ସଫ୍ଟ ଲାଗିଲା ଆଉ ବହୁତ ଫାଇନ୍ କପଡ଼ା ଲାଗିଲା, ସ୍ମୁଥ୍ ଲାଗିଲା, ଆଉ ବହୁତ ମାନେ ଚଉଡ଼ା ବି ବହୁତ ଅଧିକ ଅଛି। ତ ବହୁତ ଭଲ ଲାଗିଲା ମୋତେ କ୍ୱାଲିଟି। 3ଟା ମୋର ୟୁଜ୍ କରିସାରିଛି, ଆଉ ଦୁଇଟା ନୂଆ ଅଛି। ଏମିତି 5 ଟିକିଆ ପ୍ୟାକ୍ ଅଛି, 3 ଟିକିଆ, 2 ଟିକିଆ, ଆପଣ ଚାହିଁଲେ ଯେଉଁଟା ଆପଣ ନେଇପାରିବେ। ବଟ୍ କ୍ୱାଲିଟି ମୋତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ନହେଲେ ଏଇଟା କିଛି ବି ପ୍ରମୋସନ୍ ଭିଡ଼ିଓ ନୁହଁ, କିଛି ବି ଇଏ ନୁହଁ। ବଟ୍ ସେମାନେ ମୋତେ ଖୁସିରେ ସେଣ୍ଡ କରିଥିଲେ ଫାର୍ଷ୍ଟ ଟାଇମ୍ ମୋ ବେବି ପାଇଁ, ତ ମୋତେ ବି ଖୁସି ଲାଗିଲା, ମୋତେ ଭଲ ଲାଗିଲା ଯେହେତୁ ପ୍ରଡ଼କ୍ଟ, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ବ୍ଲାଙ୍କେଟ୍, ମୁଁ ଯେମିତି କହିଲି ନା, ବ୍ଲାଙ୍କେଟ୍ ପୁରା ଅର୍ଗାନିକ୍ କଟନ୍ର, ମୁସଲିନ୍ କପଡ଼ା ପୁରା। ଏଇଟା ଦେଖନ୍ତୁ। ଆର ନା ମୁଁ ରିଲ୍ ବି ବନେଇଥିଲି, ବେବିର ଗୋଟେ ଭଲ ମଜାଦାର ରିଲ୍ ଗୋଟେ ବନେଇଥିଲି, ବେବି ଶୋଇଥିଲା। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୋତେ କେହି ଫଲୋ କରିନାହାନ୍ତି ଏଯାଏଁ, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ମୁଁ ଏଇଠି ବି ଦେଇଦେଇଥିବି। ଆପଣ ସର୍ଚ୍ଚ କରିପାରିବେ ଇନଷ୍ଟାଗ୍ରାମରେ ଓଡ଼ିଆ ଝିଅ ରାଣୀ, ଯାଇକି ଫଲୋ କରନ୍ତୁ। ମୋ ସହିତ ମେସେଜ୍ ବି କରିପାରିବେ, ମୋ ସହିତ ଡାଇରେକ୍ଟ କଥା ହେଇପାରିବେ ଆଉ ମୋର ବହୁତ ଭଲ ଭଲ ରିଲ୍ ବେବିର ବି ଆପଣ ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ବ୍ଲାଙ୍କେଟଟା। ଏଇଟା ଏମିତି ଅଛି ଆଉ ଡବଲ୍ ସାଇଡ଼୍ ଅଛି, ଆପଣ ଡବଲ୍ ସାଇଡ଼୍ କରିବେ। ଏପଟ ସାଇଡ଼୍ ଦେଖନ୍ତୁ ପିଙ୍କ ଅଛି ଆଉ ଏପଟ ସାଇଡ଼୍ ୟେଲୋ ଏମିତି ଅଛି। ଆଉ ଲେନ୍ଥ ବି ବହୁତ ବଡ଼ ଅଛି, ମାନେ ସିଏ ପୁରା ବଡ଼ ହେଲା ଯାଏଁ ଏଟାକୁ ୟୁଜ୍ କରିପାରିବ, ବହୁତ ବଡ଼ ଅଛି ଏଇଟା। ଆଉ ତାର ନା ମାନେ କ୍ୱାଲିଟି ବି ବହୁତ ଭଲ ଅଛି, ମାନେ ଯେତିକି ମୋଟା ନାହିଁ ବଟ୍ ଗରମ ସେତେ ଅଧିକ ଲାଗୁଛି ତାକୁ, ମାନେ ଆରାମସେ ଶୋଇପଡ଼ୁଛି ସିଏ ଏଥିରେ। ଆଉ ଏଇଟା ଧୋଇଲେ ନା ଆର ଗୋଟେ ବହୁତ ଭଲ ଫାଇଦା, ଏଇଟା ଧୋଇଦେଲେ ନା ବହୁତ ଜଲ୍ଦି ଶୁଖି ବି ଯାଉଛି। ମୁଁ ଧୋଇ ସାରିଲିଣି ଅଲରେଡ଼ି ଦୁଇଥର। ମୋର ଯେଉଁ ଅଲଗା ବ୍ଲାଙ୍କେଟ୍ ଅଛି ନା, ସେଗୁଡ଼ାକ ମୋଟା ମୋଟା ନା, ସେଗୁଡ଼ା ଶୁଖୁନି। ବାଙ୍ଗଲୋରରେ ଯେମିତି ୱେଦର ରହୁଛି, ବେଶୀ ଖରା ହେଉନି ତ ଶୁଖୁନି। ଏଇଟା ବହୁତ ବଢ଼ିଆ କାମ କରୁଛି, ଗରମ ବି ହେଉଛି, ତା ସହିତ ପତଲା ବି ଅଛି, ବହୁତ କମ୍ଫର୍ଟେବୁଲ୍ ଅଛି। ତ ଏଇଟା ଗୋଟେ ଏମିତି ବ୍ଲାଙ୍କେଟ୍ ଗୋଟେ ସେଣ୍ଡ କରିଥିଲେ ସେମାନେ। ଆଉ ମୁଁ ଯେମିତି ଦେଖେଇଲି କି ଇଏ ଗୁଡ଼ାକ ସେଣ୍ଡ କରିଥିଲେ, ସ୍ୱାଡେଲ୍ ଗୁଡ଼ାକ। ସ୍ୱାଡେଲ୍ ଗୁଡ଼ାକ ନା ଛୋଟ ଛୁଆ 3 ମନ୍ଥସ୍ ଯାଏଁ ଆପଣ ୟୁଜ୍ କରିପାରିବେ, ବଟ୍ 3 ମନ୍ଥସ୍ରୁ ବଡ଼ ହେଇଯାଉଛି ଯଦି ବେବି, ଆଉ ସେତେବେଳେ ସ୍ୱାଡେଲ୍ କରିବାର କିଛି ମାନେ ପଏଣ୍ଟ ହିଁ ନାହିଁ। ତ ଏବେ ଖାଲି ଦରକାର ସେଗୁଡ଼ାକ, ବଟ୍ ତାକୁ ଆପଣ ଅଲଗା ଜିନିଷରେ ୟୁଜ୍ କରିପାରିବେ। ଆଉ ମୋତେ ଆସିଥିଲା ୱାଶ୍ କ୍ଲଥ୍ ଗୁଡ଼ାକ। ୱାଶ୍ କ୍ଲଥ୍ ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଥିଲି, ଯେମିତି କହିଲି ଡେଲିଭରି ବ୍ୟାଗ୍ରେ। ସିଏ ଅଲଗା ପ୍ରକାରର ଥିଲା, ତାକୁ ମୁଁ ଆମାଜନରୁ ଆଣିଥିଲି। ଇଏ ଅଲଗା ପ୍ରକାରର। ଇଏ ନା ପୁରା ମାନେ ମୁସଲିନ୍ କପଡ଼ା, ପୁରା ପିଓର କଟନ୍ର, ସ୍ମୁଥ୍ କଟନ୍। ଆକ୍ଚୁଆଲି ଆର ଯେଉଁଟା ବି ଆଇଟମ୍ ସେମାନେ ମୋତେ ସେଣ୍ଡ କରିଛନ୍ତି ନା, ସବୁର ମ୍ୟାଟେରିଆଲ୍ ଗୋଟେ ହିଁ, ମାନେ ସେଇ ସେମ୍ ମ୍ୟାଟେରିଆଲରେ ଦେଖିବେ ମାନେ ବ୍ଲାଙ୍କେଟଟା ବନିଛି ସେଇ ସେମ୍ ମ୍ୟାଟେରିଆଲ୍, ଆଉ ମାନେ ଇଏ ଗୁଡ଼ାକ ସ୍ୱାଡେଲ୍ ଗୁଡ଼ାକ ବି ସେଇ ସେମ୍ ମ୍ୟାଟେରିଆଲ୍ ହେଲା। ତ ସବୁ ମ୍ୟାଟେରିଆଲ୍ ବହୁତ ଭଲ। ଆଉ ୱାଶ୍ କ୍ଲଥ୍ ନା ବହୁତ ଚଉଡ଼ା ଚଉଡ଼ା ଆଉ ସେଇ ସେମ୍ ମ୍ୟାଟେରିଆଲ୍, ପୁରା ମୁସଲିନ୍ କ୍ଲଥ୍ର। ଦେଖନ୍ତୁ, ମୋର ୱାଶ୍ କ୍ଲଥ୍ ଗୁଡ଼ାକ ନା ଛୋଟ ଛୋଟ ଥିଲା, ଆଉ ଏଇଟା ବହୁତ ଭଲ ଅଛି, ପୁରା କଟନ୍ର। ଏଥିରୁ ବି ମୁଁ ଚାରି ପାଞ୍ଚଟା ଅଲରେଡ଼ି ଖୋଲିକି ଓପେନ୍ କରିସାରିଲିଣି। ପୁରୁଣା ୱାଶ୍ କ୍ଲଥ୍ ନା ମାନେ ଶ୍ରିଙ୍କ କରିଯାଉଥିଲା ଧୋଇଲା ପରେ, ଏଇଟା ଶ୍ରିଙ୍କ କରୁନି, ଏଇଟା ପୁରା ଆରାମସେ ରହୁଛି ଆଉ ବହୁତ ସଫ୍ଟ ଅଛି। ଆପଣ ଆରାମସେ ବେବିର ମୁହଁ ଫୁହଁ ସବୁ ଫେସ୍ ସବୁଠି ୟୁଜ୍ କରିପାରିବେ। ବହୁତ ଭଲ ଲାଗିଲା କ୍ୱାଲିଟି। ତ ବାସ୍ ଏଇଟା ଥିଲା ମୋ ବେବି ପାଇଁ ଫାର୍ଷ୍ଟ ଗିଫ୍ଟ ମାନେ ବ୍ରାଣ୍ଡ ତରଫରୁ। ତ ବ୍ରାଣ୍ଡର ନାଁ ମୁଁ ଆପଣଙ୍କୁ କହିଲି, ହର୍ସ ଆଣ୍ଡ କିଣ୍ଡ। ଆପଣମାନଙ୍କ ସହିତ ସେୟାର କଲି। ତ ଯାହା ବି ପ୍ରଡ଼କ୍ଟ ଥିଲା ସେମାନେ ମୋତେ ପଠେଇଥିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ତା ସହିତ ନା ତାଙ୍କର ଅଲଗା ବି ବହୁତ ସାରା ପ୍ରଡ଼କ୍ଟ ରହୁଛି, ବେବି ପ୍ରଡ଼କ୍ଟ ରହୁଛି, ହୋମ୍ ରିଲେଟେଡ଼ ପ୍ରଡ଼କ୍ଟ ରହୁଛି। ଆପଣ ଯାଇ ଗୋଟେ ଥର ୱେବସାଇଟ୍ରେ ଚେକ୍ କରନ୍ତୁ, ଯଦି ଭଲ ଲାଗିବ ଆପଣ ଚେକ୍ ଆଉଟ୍ କରିପାରିବେ। ତ ଆଜିର ବ୍ଲଗ୍ ଫ୍ରେଣ୍ଡସ୍ ଏଇଠି ରଖିବା, କାରଣ ଅଲରେଡ଼ି ମୁଁ ଯେମିତି କହିଲି ବ୍ୟସ୍ତରେ ବ୍ୟସ୍ତରେ ଗଲା, ଏଯାଏଁ ଖ୍ରୀଷ୍ଟମାସର ଡେକୋରେସନ୍ ହେଇପାରିଲାନି। ତ ଏବେ ତ ମୁଁ ଆଉ ଲଞ୍ଚ କରିବିନି। ଏବେ ଦେଖିବା ହେବ ମାନେ ଏ ଭିଡ଼ିଓକୁ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ। ଇଭିନିଂରେ ହଜବେଣ୍ଡ ଫ୍ରି ହେଲେ ଆମେ ଖ୍ରୀଷ୍ଟମାସର କ'ଣ ଡେକୋରେସନ୍ କରିବୁ, କ'ଣ କରିବୁ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ ଟାଇମ୍ ଆସିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।